ଏବେ ଆମେ ଯାଉଛୁ ରାସ୍ତାରେ, ଆମେ ଦପନାକାଣୀ ମନ୍ଦିର ଯାଉଛୁ। କେତେ ସୁନ୍ଦର ଜାଗା! ଯେମିତି ଆରଡ଼ିର ଲୋକେସନ୍ ବଢ଼ିଆ ଥିଲା, ଏଠି ବି ବହୁତ ସୁନ୍ଦର ଦେଖାଯାଉଛି ଲୋକେସନ୍। ଆମର ଡ୍ରାଇଭର ଆଜି ବି ବିଜୟ ମାମୁଁ। ସେପଟରେ ଆମର ଆଗରେ ମୋ ବାବା ଡ୍ରାଇଭର, ଆଉ ସେପଟରେ ମାମୁଁ ବସିଛନ୍ତି ଆଉ ଭାଇ ବସିଛନ୍ତି। ତାପରେ ଆମେ ଏଠି ବସିଛୁ।
ମାମା, ଆମେ କୋଉ ଜାଗାରେ ଯାଉଛେ ବୁଲତେ?
ଦପନାକାଣୀ, ମା ଦପାଙ୍କ କତିକି। ଯାହା ହଉ, କେତେ ଦିନ ପରେ ଆମେ ଦପାଙ୍କ କତିକି ଯାଉଛୁ।
କେଉଁ ଜାଗାକୁ ଯାଉଛି ଆପଣମାନେ ଦେଖନ୍ତୁ, ଦେଖିଲେ ଜାଣିପାରିବେ।
ଆଉ ଦେଖନ୍ତୁ, ସମସ୍ତେ ଟ୍ୟୁସନ୍ ଯାଉଛନ୍ତି ପିଲା ସବୁ, ଦେଖିପାରିଲେ। ଆଉ ରାସ୍ତା ବି ତ ବହୁତ ଭଲ, ମାନେ ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟ।
ଏଥିରେ ପ୍ଲେସ୍ କିନ୍ତୁ ବଢ଼ିଆ ଅଛି, ମସ୍ତ ଜବରଦସ୍ତ ଲାଗୁଛି ପ୍ଲେସ୍।
ଆମର
ଦେଖନ୍ତୁ କେମିତି ପ୍ଲେସ୍ ଅଛି।
ଆଉ ଏଇ ଯେଉଁ ଧାନ ଚାଷ ହେଇଛି, ଧାନ ଚାଷ ବି ବହୁତ ଭଲ ଦେଖାଯାଉଛି, ନାଇଁ ମାମା?
ଏପଟେ ସବୁ ଚାଷ ହେଇଛି।
ଆମ ଇଆଡ଼େ ପୁରା ଧାନ ଚାଷ।
ହଁ, ବହୁତ ବହୁତ ବଢ଼ିଆ ହେଇଛି ପ୍ଲେସ୍ ତ, ଯାହାକୁ ମୋତେ ବହୁତ ବଢ଼ିଆ ଲାଗୁଛି। ସେମିତିଆ ତ ଆମେ କେଉଁ ଜାଗାକୁ ଯାଉଛୁ ସେଟା ତ ଆମେ ଦେଖିନାହୁଁ, ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବୁ। ଆଉ କେମିତିଆ ହେଇଛି ବି ଆମେ ବି ଜାଣିନୁ, ବଟ୍ ଆପଣମାନେ ବି ଦେଖୁଥିବେ, ଆପଣମାନେ ଭାବୁଥିବେ କେମିତିଆ ହେଇଛି। ଆପଣମାନେ ଯଦି ଭାବୁଥିବେ କେମିତିଆ ହେଇଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଦେଖନ୍ତୁ।
ମନ୍ଦିର ବି ବହୁତ ସୁନ୍ଦର।
ଆମେ ଦେଖେଇବୁ ଆମ ପ୍ଲେସ୍, ଯେଉଁ ଜାଗାକୁ ଯାଉଛୁ ଆମେ ବୁଲିବାକୁ ଆଜି।
ସବସ୍କ୍ରାଇବଟା କରିବା ପାଇଁ ଭୁଲିବନି, ଲାଇକ୍, କମେଣ୍ଟ, ସେୟାର କରିଦେବ। ଭିଡ଼ିଓଟା ଯଦି ଭଲ ହେଇଥିବ ତ ସେୟାର କରିକି ଆଗକୁ ବଢ଼େଇବେ। ତୁମମାନଙ୍କର ଗୋଟିଏ ସବସ୍କ୍ରାଇବ୍ ଆମ ପାଇଁ ବହୁତ କିଛି ମୂଲ୍ୟବାନ ହେଲା। ଦେଖିପାରୁଥିବେ ନା, ଏଇ କାଉ ସବୁକୁ ଦେଖ, ମାନେ ଆମେ କେବେ ଦେଖିପାରୁନଥିଲୁ। ତ ଏଇ ଭଦ୍ରକ ଗାଁ ସବୁରେ ଖାଲି କାଉ ରହୁছে ନା, ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ କାଉ ଦେଖିବା ପାଇଁ ମିଳେ ବହୁତ ମାତ୍ରାରେ କାଉ, ନାଇଁ ମାମା?
ଦେଖନ୍ତୁ, place ଦେଖନ୍ତୁ। ଆମ ବାଲେଶ୍ୱରରେ ତ କାଉ ଲୋପ ପାଇଗଲାଣି, ଆଉ ଭାଇ ମିଳୁନି ଦେଖିବାକୁ, ଗୋଟେ ମିଳୁନାହିଁ।
ସବୁ ଆମର ଆଦିବାସୀ ସବୁ ପିଲା ସବୁ ଖାଇ ଦଉଛୁ ସେମାନେ।
ଏବେ ଆସି ଗୋଟେ ଗାଁରେ ପହଞ୍ଚିଗଲୁ। ତାପରେ ଦପନାକାଣୀ।
ହାଲକା ଛୋଟ ଗାଁ ପଡ଼ିଲେ ଗୋଟେ।
ଆଉ ଅଳ୍ପ ବାଟ ରହିଲା ଦପା।
ପୁରା ଆମ ଗାଁ ଭଳିଆ ଡିଟୋ ଦେଖାଯାଉଛି। ପ୍ଲେସ୍ ବି ବହୁତ। ତ ଆମ ରାସ୍ତାକୁ ଜାମ୍ କରିଦେଲା ଗୋଟେ ଛେଳି, ଯାହାକି ଆମ ଜିଜୁ ଡିସ୍କ ବ୍ରେକ୍ ପଛରୁ ମାରିଲା, ଯାହାକି ଗାଡ଼ି ସ୍ଲୋ ହେଇଗଲା। ଦେଖିପାରୁଥିବେ ଜିଜୁ।
ଭେଣି ଆଉ ଦିଦି ଆସିଛନ୍ତି ଆର ଗାଡ଼ିରେ ଆମେ।
କୁଆଡ଼େ ଯାଉଛ?
ଦପନାକାଣୀ।
ତାପରେ ଗାଉଁଲି ଟାଇପ୍ର ହେଇଛି।
ଆମ ଘର।
ପ୍ଲେସ୍, ମାନେ ଯେଉଁମାନେ ବି ଚାହୁଁଛ ଏଇଠି ଆଲବମ୍ ସୁଟିଂ କରିବା ପାଇଁ ବି ପ୍ଲେସ୍ ବହୁତ ଭଲ ଅଛି, ଦେଖି ନିଅନ୍ତୁ। ଯେଉଁମାନଙ୍କୁ ମାନେ ଯେଉଁମାନେ ଚାହୁଁଛ ଆଲବମ୍ କରିବା ପାଇଁ, ତ ଏ ପ୍ଲେସ୍କୁ ଆସିପାରିବେ, ବହୁତ ଭଲ ପ୍ଲେସ୍ ଅଛି। ଆଉ ସ୍କୁଲ ବି ଏବେ ଛୁଟି ହେଲା, ଛୁଆମାନେ ଯାଉଛନ୍ତି, ଦେଖିପାରୁଥିବେ ରାସ୍ତାରେ। ଆଉ ଆମ ଦିଦି ଏଠି ପଛପଟରୁ ହାଏ ହାଏ କହୁଛି, ହେଲା, ହାଏ ହାଏ।
ଦେଖନ୍ତୁ, ଏଇଠି ଟିକେ ଖରାପ ଅଛି।
ସାଇଡରେ କଦଳୀ ଗଛ।
ରାସ୍ତା ଟିକେ
ବଟ୍ କିଛିଟା ଗଲା ପରେ ଭଲ ଆସିବ ଲାଗୁଛୁ।
ହେଲେ ବହୁତ ଭଲ, ରାସ୍ତା ଖରାପ ହେଲେ ବି ବହୁତ ଭଲ।
ରାସ୍ତା ଖରାପ ହେଲେ ପ୍ଲେସ୍ ବହୁତ ବଢ଼ିଆ ଅଛି।
ସେଠି ମାଛ ଧରୁଛନ୍ତି ଜଣେ।
ମାଛ ଧରୁଛନ୍ତି ନା?
ମାଛ ଧରୁଛନ୍ତି। ଦେଖ ରାସ୍ତା କେତେ ସୁନ୍ଦର, ଆଉ ସବୁ ବାଇକ୍ ଚାଲୁଛି, ମାନେ ଇଣ୍ଟରନ୍ୟାସନାଲ
ଘର କିଛି ଅଛି।
ଆଉ ଏଇଟା ଗୋଟେ ଛୋଟ ଘର, ମାନେ ଗୋଟେ ଗାଁରେ ଗୋଟେ ଛୋଟ ଘର ଟାଇପ୍ର ଅଛି। ତାପରେ କିଛିଟା ଗ୍ୟାସ୍ ଅଛି। ଗାଁଟା ଗୋଟେ ଅଲଗା ଅଲଗା ଟାଇପ୍ର ଦେଖାଯାଉଛି। ଏଇ ଛୁଆଟାକୁ ଦେଖ, କେତେ ପରିଶ୍ରମ କରୁଛି, ମୁଣ୍ଡରେ ଘାସ ନେଇକି ଯାଉଛି। ଏଇଟା ଷ୍ଟାର୍ଟିଂରେ, ଗାଁ ଷ୍ଟାର୍ଟିଂରେ ଗୋଟେ ସ୍କୁଲ ପଡ଼ିଲା। ସ୍କୁଲଟାକୁ ଦେଖ, ଈଶ୍ୱରପୁର ଏଇଟା ଗାଁ ନାଁ। ତ ଈଶ୍ୱରପୁର ତ ସ୍କୁଲଟା ଦେଖିପାରୁଥିବେ କେତେ ସୁନ୍ଦର ଆଉ ବହୁତ ପୁରୁଣା ହେଇଛି, ମାନେ ପୁରୁଣା ଘର ଏଇଟା।
ବା ସ୍କୁଲ ଦେଖିଲେ ତ ମନେ ପଡ଼େ ଏମିତି ଆମ ପିଲାଦିନ ସ୍କୁଲ ଟାଇମ୍ କଥା ମନେ ପଡ଼ିଯାଏ।
ମାମୁଁ, ସେଇପଟରେ ସେଇ ରାସ୍ତାଟା ଯିବ, ସେ ତାପରେ ଭିତରକୁ ଯିବ, ଗୋଟେ ରାସ୍ତା ଅଛି, ଭିତରକୁ ଯିବ, ତାପରେ ସେ ଦପନାକାଣୀ ଗେଟ୍ ପଡ଼ିବ, ତାପରେ ଦପନାକାଣୀ ମା ମନ୍ଦିର।
ଆଚ୍ଛା, ଦେଖିପାରୁଥିବେ କେତେ ଭିଡ଼ ଗାଁରେ। ଦେଖ, ଏଇଟା ହନୁମାନ ଟେମ୍ପଲଟାକୁ ଦେଖ ଭଲ କରି, କେତେ ସୁନ୍ଦର ଦେଖାଯାଉଛି।
କିଛି
ମାନେ ଏଇ ଭଦ୍ରକ ଆସିଲେ ଦେଖିବା ପାଇଁ ମିଳେ ମାନେ ଷ୍ଟାଚୁ ହନୁମାନର ଯୋଉ।
ହିନ୍ଦୁ ଆମେ। ଜୟ ଶ୍ରୀରାମ।
ବଢ଼ିଆ ଗାଁରେ ପିଲାମାନେ ବୁଲୁଛନ୍ତି। ଆଉ କିଛି କିଛି ଗୋଟେ ଗାଁରେ କିଛି ମୋମେଣ୍ଟ ଥାଏ ଏମିତିଆ, ବହୁତ ବଢ଼ିଆ ଲାଗେ।
ଦେଖନ୍ତୁ, ଗାଁ ରାସ୍ତାଟାକୁ ଦେଖନ୍ତୁ। ଏଇଟା ଗାଁ ନାଁ କ'ଣ ମାମା?
ଏ ଗାଁ ନାଁ ମୁଁ ଜାଣିନି, ମୁଁ ଖାଲି ଜାଣିଛି ଦପନାକାଣୀ ମନ୍ଦିର।
ଆଚ୍ଛା, ତ ମାମା
ମୁଁ ଆସେ ବୁଲିକି ପଳାଏ, ମୁଁ କାହିଁକି ଆଉ ଏତେ କାହାକୁ ପଚାରିନି।
ଆଚ୍ଛା, ଗାଁ ନାଁ ଜାଣେନି, କିନ୍ତୁ ଆମେ ଯାଉଛୁ। ସେ ଗାଁଟାରେ ଯାଉଛୁ, ବହୁତ ଭଲ। ଛୋଟ ଛୋଟ ପିଲା ସବୁ ଖେଳୁଛନ୍ତି, ବୁଲୁଛନ୍ତି, ସାଇକେଲ ଚଲାଉଛନ୍ତି।
ଛୋଟ ଛୋଟ ପିଲାମାନେ ବୁଲୁଛନ୍ତି।
ଆହୁରି କେତେ ଛୋଟ ଛୋଟ ପିଲା ଅଛନ୍ତି। ଏସବୁ ହେଉଛି ପରୀର ଫ୍ରେଣ୍ଡ ସବୁ, ଛୋଟ ଛୋଟ ପିଲା ସବୁ ଦେଖିପାରୁଥିବେ। କେତେ ସୁନ୍ଦର ଦେଖାଯାଉଛି।
ୱାଓ!
ଯୋଉ ଆମେ ପ୍ଲେସ୍ ଫାଷ୍ଟ ଗେଟ୍।
ୱାଓ, ବ୍ୟୁଟିଫୁଲ। ମା ଦପାନା କାଳୀ ଟେମ୍ପଲ।
କାଳୀ।
ତ ପାଖାପାଖି ଆମେ ପହଞ୍ଚିଗଲୁ ସେ ପ୍ଲେସ୍ରେ।
ଆମ ଜଗନ୍ନାଥ ମନ୍ଦିର ବି ଏଇଠି ଗୋଟେ
ଆଉ ଟେମ୍ପଲ ଏଇଟା ତାର ଏଣ୍ଟ୍ରି ଗେଟ୍ ଥିଲା।
ଦେଖନ୍ତୁ, ତାର ପ୍ଲେସ୍ ଦେଖନ୍ତୁ।
ଏଇଟା ଆମ ଜଗନ୍ନାଥ ମନ୍ଦିର, ତାପରେ ମାଙ୍କ ମନ୍ଦିର ବି ଅଛି। ଏଇଟା ଜଗନ୍ନାଥ ମନ୍ଦିର।
ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍। Wow, beautiful. ମାମା, ଏ ଜାଗାକୁ କେତେ ଥର ତମେ ଆସିଛ?
ମୁଁ ବହୁତ ଆସିଛି।
ବହୁତ ଥର ନା?
କହିହବନି।
ଆପଣମାନେ ଦେଖିପାରୁଥିବେ କି ଏଥିରେ ବହୁତ ଲୋକମାନେ ଅଛନ୍ତି। ଏଟା ଫାଷ୍ଟ ମନ୍ଦିର।
ଏଗୁଡ଼ା ସବୁ ଏତେ ଦୋକାନ ଫୋକାନ ପଡ଼େ, ଚାଲି ହୁଏନା। ଆପଣମାନେ ଆସନ୍ତୁ, ଦେଖିକି ଯିବେ ନିହାତି।